ଭଗବାନ ପ୍ରକାଶ ମିଶ୍ର ତ ଆଉ ନାହାନ୍ତି। ତାଙ୍କର ଭଗବାନ ପ୍ରକାଶ ମିଶ୍ର is dead. Mahalakshmi ପ୍ରଥମ ମହିଳା ପୃଥିବୀର ଯିଏ ବିପ୍ଳବ କରିଥିଲେ ଅସ୍ପୃଶ୍ୟତା ବିରୁଦ୍ଧରେ, ଯିଏ ଜାତିଗତ ସାମ୍ୟତା ଉପରେ ଜୋର ଦେଉଥିଲେ ଏବଂ ପ୍ରୋଟେଷ୍ଟ କରିକି ତାଙ୍କର ଶାଶୁଘର ଛାଡ଼ିକି ପଳେଇଥିଲେ। ପ୍ରଚାର କରିବା, ପ୍ରସାର କରିବା ଏବଂ ପ୍ରେସର ପକାଇବା, ପ୍ରଚାର, ପ୍ରସାର ଆଉ ପ୍ରେସର। ଯେ ଜଣେ ମହିଳାଙ୍କର ଯେଉଁ ଦୁଇଟା ବ୍ରେଷ୍ଟ ଅଛି, ଯେଉଁ ମିଲ୍କ ପାଇଁ, ପିଲାକୁ କ୍ଷୀର ଦେବା ପାଇଁ ଯେଉଁ ବ୍ରେଷ୍ଟ ଦୁଇଟା ଅଛି, ସେଥିରୁ ଲେଫ୍ଟ ବ୍ରେଷ୍ଟଟା ହେଉଛି ୱାଟର ଏବଂ ରାଇଟ୍ ବ୍ରେଷ୍ଟଟା ହେଉଛି ରିଅଲ୍ ମିଲ୍କ ଅଛି ଏଥିରେ।
ନମସ୍କାର। ଆଜି ଆମ ସହିତ ଅଛନ୍ତି ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ। ଗାଁରୁ ସହର, ସହରରୁ ଦେଶ, ସବୁଆଡ଼େ ଯେଭଳି ପରିଚିତ ପରିଚିତ ମୁହଁ, ସେ ଅନନ୍ୟ ପ୍ରତିଭା ହେଉଛନ୍ତି ଡକ୍ଟର ଭଗବାନ ପ୍ରକାଶ। ଆମେ ତାଙ୍କ ସହିତ ଆଲୋଚନା କରିବା, କଥା ହେବା। ସାର୍, ନମସ୍କାର କରିବି। ଅଧ୍ୟାପକ ଜୀବନ ପୁରୀରେ ଚାଲିଥିଲା, କିଭଳି ଭାବେ ଚାଲିଥିଲା ଆଉ କ'ଣ କହିବେ ଏ ବିଷୟରେ ସାର୍?
ଅଧ୍ୟାପକ ଜୀବନ ମୁଁ ଜାଣି ଶୁଣିକିରି ଚୁଜ୍ କରିଥିଲି। ତ ମୋର ସଦାବେଳେ ଟିଚର୍ ମାନେ ହେଉଛନ୍ତି ମୋର ରୋଲ୍ ମଡ଼େଲ୍ ଥିଲେ। ଯେଉଁଠି ପାଠ ପଢ଼ିଛି, ସେଠି ଶିକ୍ଷକମାନେ ମୋ ରୋଲ୍ ମଡ଼େଲ୍ ଥିଲେ ଏବଂ ଏଇ ଶିକ୍ଷକମାନଙ୍କ ଦ୍ୱାରା ଇନ୍ସପାୟାର ହେଇକିରି, ପ୍ରେରିତ ହେଇକିରି ମୁଁ ଜଣେ ଶିକ୍ଷକ ହେବା ପାଇଁ ଚେଷ୍ଟା କଲି। ମୋର ଇଚ୍ଛା ଥିଲା। ସେଥିରେ ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ ଯେତେବେଳେ ମାଟ୍ରିକ ପାସ୍ କଲି, ଯେତେବେଳେ ମୋ ବୟସ 17 ବର୍ଷ ହେଇଥିଲା, ତ ସେତେବେଳେ ମୁଁ ଜଣେ ଟିଚର୍ ହେଇକି ଜଏନ୍ କରିଥିଲି। ଗୋଟେ primary school teacher, middle English school ସେତେବେଳେ ତାକୁ କୁହାଯାଉଥିଲା, ମାଇନର ବୋଲି କୁହାଯାଉଥିଲା। ସେଇ ସ୍କୁଲର ମୁଁ ଟିଚର୍ ହେଇକି ଜଏନ୍ କରିଥିଲି। ମୋର ଦରମା ଥିଲା 45 ଟଙ୍କା। ତ କିନ୍ତୁ ମୋ ମନ ଭିତରେ ସଦାବେଳେ ଥିଲା, ମୁଁ କଲେଜ ଟିଚର୍ ହେବି, ୟୁନିଭର୍ସିଟି ଟିଚର୍ ହେବି। ସେଥିରେ ମୁଁ ବର୍ଷେ ରହିଲି, 12 ବର୍ଷ 12 ମାସେ 12 ଦିନ ରହିଲି ଏକ୍ଜାକ୍ଟଲି। ତାପରେ ମୁଁ ଇଚ୍ଛା କଲି, ମୁଁ ଟିକେ ହାୟର ଆଉ ଅଧିକ ପଢ଼ିବି, ଅଧିକ ଜାଣିବି ଆଉ ଅଧିକ ଦାୟିତ୍ୱ ନେବି। ତ ସେ ମୋ ଶିକ୍ଷକମାନେ ଯେମିତି ଥିଲେ, ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରିବି। ଅଧିକ ସ୍କୋପ୍ ମିଳିବ, ସୁଯୋଗ ମିଳିବ। ବିଦ୍ୟାଦାନ ହେଉଛି ମହାପୁଣ୍ୟ, ଯାହାକୁ ଦେଲେ ସରେ ନାହିଁ। ତେଣୁ ମୁଁ ଜଣେ ଶିକ୍ଷକ ସେଇ ଦୃଷ୍ଟିରୁ ହେବାକୁ ଚାହିଁଲି ଯେ ଶିକ୍ଷକ ହେଲେ ଛାତ୍ରମାନଙ୍କୁ ଗଢ଼ିବାର ଗୋଟେ ସୁଯୋଗ ମିଳେ, ମଣିଷ ତିଆରି କରିବା ପାଇଁ ଗୋଟେ ସୁଯୋଗ ମିଳେ। ଛାତ୍ର ଜୀବନ ମୁଁ ଆରମ୍ଭ କରିଥିଲି ଗୋଟେ ଗାଁ ଚାଟଶାଳୀରେ। ସୋ ସେଇ ଗାଁ ଚାଟଶାଳୀରେ ମୁଁ 2 ବର୍ଷ ମୋତେ ବସିବାକୁ ପଡ଼ିଥିଲା। ଏବଂ ମୁଁ ଯେତେବେଳେ 2 ବର୍ଷ ପରେ ଯେତେବେଳେ ଚାଟଶାଳୀ ପାଠ ସରିଲା, ସେଠୁ ମୋର ବାପା ପଚାରିଲେ ମୋତେ, ମୋର ପିତା ସେ ପଚାରିଲେ, "ତୁ କ'ଣ ଶିଖିଲୁ 2 ବର୍ଷରେ?" ମୁଁ କହିଲି, ମୁଁ 2 ବର୍ଷରେ ଅ ଆ ଶିଖିଲି ଆଉ ଇ ଇ ଶିଖିଲି। ସେ କହିଲେ, ତୁ 2 ବର୍ଷରେ ଚାରିଟି ଅକ୍ଷର ଶିଖିଛୁ, ତେଣୁ ବର୍ତ୍ତମାନ ତ ଏଇ ପାଠପଢ଼ା ଏଇଠି ହେବନି, ତୋତେ ସ୍କୁଲକୁ ନେଇକି ଯିବି। ସେଠୁ ସେ ମୋତେ ସ୍କୁଲ ନେଇଗଲେ। ପାଖରେ ସ୍କୁଲ ଥିଲା, ଯେଉଁଠି ଆମେ ଚାଲିକି ଯିବା ଆସିବା କରିପାରୁଥିଲୁ। ନିମ୍ନ ପ୍ରାଥମିକ ବିଦ୍ୟାଳୟ, ଶିଶୁ ଶ୍ରେଣୀରେ ନାମ ଲେଖା ହେଇଥିଲା। ଶିଶୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଥିଲା। ତ ସେଇଥିରେ ନାଁ ଲେଖେଇଲି ଏବଂ ତାପରେ upper primary, middle English school complete କଲି। ମିଡ଼ିଲ୍ ଇଂଲିଶ ସ୍କୁଲ ପରେ ହାଇସ୍କୁଲରେ ପଢ଼ିବା ପାଇଁ ମୋର ପାଖରେ ପଇସା ନଥିଲା, ମୋ ବାପାଙ୍କର ପଇସା ନଥିଲା। କାରଣ ସେଠି ମୋତେ ଖୋର୍ଦ୍ଧାରେ ହଷ୍ଟେଲ ରହିକି ପଢ଼ିବାକୁ ପଡ଼ିବ। ହଷ୍ଟେଲର ଖର୍ଚ୍ଚ ହେଉଛି ମାସକୁ 15 ଟଙ୍କା। ସୋ 15 ଟଙ୍କା ଆମର ମୋ ବାପାଙ୍କ ପାଖରେ ନଥିଲା ମାସକୁ ମୋତେ ଦେଇକରି ହାଇସ୍କୁଲରେ ହଷ୍ଟେଲ ରଖି ପାଠ ପଢ଼ାଇବା ପାଇଁ। ତେଣୁ ମୁଁ ମୋର ପାଠପଢ଼ା ସେଠି ଡୋରି ବନ୍ଧା ହେଲା, ବନ୍ଦ ହେଇଗଲା। କିନ୍ତୁ ମୁଁ ମୋ ମନ ଭିତରେ ବହୁତ ଗୋଟେ ଇଚ୍ଛା ଥିଲା ମୁଁ ପଢ଼ିବି ବୋଲିକିରି।
ସାର୍, ଶିକ୍ଷା ଅନୁଷ୍ଠାନ ହେଉଛି ପିଲାମାନଙ୍କ ତିଆରି କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳର ଶିକ୍ଷା ଅନୁଷ୍ଠାନ ଆଉ ଆଜିକା ଶିକ୍ଷାନୁଷ୍ଠାନ ବା ଶିକ୍ଷା ଯଦି ଦବା ବଣ୍ଟନ କଥା କହିବା, ତାହେଲେ କିଭଳି ବର୍ତ୍ତମାନ ଚାଲିଛି?
ମୁଁ ଶିକ୍ଷାନୁଷ୍ଠାନକୁ ଶିକ୍ଷା ଦେବାର କାରଖାନା ବୋଲି, ମଣିଷ ତିଆରି କାରଖାନା ବୋଲି କହିବି ନାହିଁ। ମୁଁ କହିବି ଯେ ଏଇଟା ହେଉଛି ମଣିଷ ତିଆରିର ମନ୍ଦିର। ସେଠି ଗୋଟେ ପିଲାର ସେଇଟା ହେଉଛି ଗୋଟେ ମଣିଷ ଜୀବନର ଯେଉଁ ମଣିଷ ଯେଉଁ 60, 70, 80, 90, 100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛି, ସେଇ ଭିତରେ ସେଇ ଯେଉଁ ପିରିୟଡ଼ଟା ଅଛି, ଯେଉଁଟାକୁ ଆମେ ଇଂରାଜୀରେ କହୁ ସେକେଣ୍ଡ ଡିକେଡ଼୍। ସେକେଣ୍ଡ ଡିକେଡ଼୍ ମାନେ 10 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ।
ଯେଉଁ ସମୟଟା, ସେ ସମୟରେ ଆମର ସବୁ ଶିକ୍ଷା ସମାପ୍ତ ହେବା କଥା। ତେଣୁ ଶିକ୍ଷା ଗ୍ରହଣ କରିବା ସମୟରେ ଅନେକ ଶିକ୍ଷକଙ୍କ ସହିତ ମୁଁ ସଂସ୍ପର୍ଶରେ ଆସିଥିଲି ଏବଂ ସେମାନେ ମୋର ଜୀବନକୁ ବିଭିନ୍ନ ଭାବରେ ପ୍ରଭାବିତ କରିଥିଲେ। ତ ସେମାନେ ସବୁ ଆଉ ନାହାନ୍ତି, ଇହ ଜଗତରେ ନାହାନ୍ତି, କିନ୍ତୁ ସେମାନେ ମୋତେ ଇନ୍ସପାୟାର କରିଥିଲେ ସଦାବେଳେ ଏବଂ ଶିକ୍ଷକ ହେଇ ସେଇ ଦୃଷ୍ଟିରୁ ମୁଁ ଶିକ୍ଷକ ହେଇକି ଜଏନ୍
ଅନାମ ଆନ୍ଦୋଳନ କଥା ଯଦି କହିବା, କୁମାର ମହାନ୍ତିଙ୍କ କଥା କହିବା, ପି ରାମଚନ୍ଦ୍ରଙ୍କ କଥା କହିବା, ତାଙ୍କ ସହିତ ସକ୍ସେସଫୁଲ ହେଲା କି?
କୁମାର ମହାନ୍ତିଙ୍କ ସହିତ ମୋର ଭେଟ ବହୁତ ପରେ ହେଲା। ସେ ଅନାମ ଆନ୍ଦୋଳନ ଆରମ୍ଭ କରିଥିଲେ। ସେତେବେଳେ ମୋର ପୋଏଟ୍ରି ଲେଖିବାରେ ଭାରି ସଉକ ଥାଏ, ଲେଖେ। ତେଣୁ ଅନାମ ଗୋଟେ ଅଲଗା ପ୍ରକାର ଆନ୍ଦୋଳନ ହେଇଥିଲା। ଆନ୍ଦୋଳନ ଇଏ ସାଧାରଣ କୌଣସି ସାହିତ୍ୟ ଆନ୍ଦୋଳନ ନୁହଁ। ତ କୁମାର ମହାନ୍ତି ତାକୁ ଗୋଟେ ନୂଆ ଦିଗ୍ଦର୍ଶନ ସେତେବେଳେ ଦେଉଥିଲେ। ସେତେବେଳେ ମୁଁ ନୂଆ ନୂଆ ହେଇକି ଅଧ୍ୟାପକ ହେଇ ଜଏନ୍ କରିଥିଲି ଏବଂ ମୁଁ ସେ ଆନ୍ଦୋଳନରେ ଯୋଗ ଦେଇଥିଲି। ସୋ ଆମେ ବିଭିନ୍ନ ଜାଗାରେ ବୈଠକ କରୁଥିଲୁ, କବିତା ପାଠ କରୁଥିଲୁ। ଯେଉଁ ଅନାମର ପଛରେ ଗୋଟେ ଦାର୍ଶନିକ ଚିନ୍ତାଧାରା ଥିଲା ଯେ ଯେଉଁ କଥା ଆମ ସମସ୍ତଙ୍କୁ ଦେଖାଯାଉନି ସମାଜରେ, ତାକୁ ହିଁ ନିଜର ଦୃଷ୍ଟି ପ୍ରୟୋଗ କରିକିରି ତାକୁ ଦେଖେଇବା, ଦେଖିବା, ଦେଖେଇବା, ଲେଖି ଶିଖିବା, ଦେଖିବା, ଲେଖିବା, ହଁ, ଏଇ ତିନିଟା। ଏବଂ ଯେଉଁ କଥାଟା ଲେଖିବା, ସେ କଥାର ରହସ୍ୟଟାକୁ ଉଦ୍ଘାଟନ କରିବା ଏବଂ ତାକୁ ସେୟାର କରିବା ରିଡ଼ରମାନଙ୍କ ସାଙ୍ଗରେ। ଏବଂ ଆମର ଯେଉଁ ମିଷ୍ଟିକାଲ ପାଷ୍ଟ, ତ ଆମର ଯେଉଁ ଓଡ଼ିଶାରେ, ବିଶେଷ ଭାବରେ ଓଡ଼ିଶାରେ ଯେଉଁ ଜଗନ୍ନାଥ କଲଚର, ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଯେଉଁ ଦାର୍ଶନିକ ପରମ୍ପରା, ଯେଉଁ ଧାର୍ମିକ ପରମ୍ପରା, ତା ଭିତରକୁ ଯାଇକି ତା ଭିତରେ ଯେଉଁ ସବୁ ରତ୍ନ ସବୁ ଅଛି, ତାକୁ ଖୋଜିବା, ଲୋକଙ୍କ ପାଖରେ ପହଞ୍ଚେଇବା।
ଭଗବାନ ପ୍ରକାଶ ମିଶ୍ର ଆଉ ପରେ ଭଗବାନ ପ୍ରକାଶ, ଇଏ ଦୁଇଟି କ'ଣ କାରଣ?
ଭଗବାନ ପ୍ରକାଶ ମିଶ୍ର ତ ଆଉ ନାହାନ୍ତି। ତାଙ୍କର ଭଗବାନ ପ୍ରକାଶ ମିଶ୍ର is dead. ସେ ତାର ଗୋଟେ ବଡ଼ କାରଣ ଥିଲା ଯେ ଆମ ସୋସାଇଟିରେ ମୁଁ ଫିଲ୍ କଲି ଗ୍ରୋଇଙ୍ଗଲି ଯେ ଯେତେବେଳେ ମୁଁ ଜାତୀୟ ସେବା ଯୋଜନାରେ ଜଏନ୍ କଲି, ରାଷ୍ଟ୍ରୀୟ ସେବା ଯୋଜନାରେ 1969 ମସିହାରେ, 69 ମସିହାରେ ମୁଁ ପୁରୀ କଲେଜରେ ମୁଁ ଜଏନ୍ କରିଥିଲି। 68 ମସିହାରେ, 69ରେ ହେଲା ରାଷ୍ଟ୍ରୀୟ ସେବା ଯୋଜନା ଆସିଲା। ତ ସେତିକିବେଳେ ଆମେ ଚାହୁଁଥିଲୁ ଯେ ଆମେ ରାଷ୍ଟ୍ରୀୟ ସେବା ଯୋଜନାକୁ ଗୋଟେ ସରକାରୀ ଯୋଜନା ବା ଗୋଟେ ଶିକ୍ଷାଳୟର ଯୋଜନା ବା ଗୋଟେ ଏଜୁକେସନାଲ୍ ପ୍ଲାନ୍ ଭଳି ଭାବୁନଥିଲୁ। ସେଠି ଆମେ ଏହାକୁ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଭାବୁଥିଲୁ ଯେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, କଲେଜରେ ପାଠ ପଢ଼ିବା ସେତେବେଳେ ଆମ ସମୟରେ ବହୁତ କମ୍ ଲୋକଙ୍କୁ ସୁଯୋଗ ମିଳୁଥିଲା କଲେଜରେ ପାଠ ପଢ଼ିବା ପାଇଁ। ଯଦି ଆମେ ପାଠ ପଢ଼ୁଛେ ଏବଂ ଉଚ୍ଚଶିକ୍ଷାର ସୁଯୋଗ ସବୁ ନେଉଛେ, ସେଇ ସରକାରଙ୍କର କୋଠା ବାଡ଼ି, ତାଙ୍କର ଟିଚର ମାନେ ସରକାର ଯୋଗାଇ ଦେଉଛନ୍ତି, ଶିକ୍ଷକମାନଙ୍କୁ ଯୋଗାଇ ଦେଉଛନ୍ତି ଏବଂ ସେଇମାନେ ଚଳାଉଛନ୍ତି ଶିକ୍ଷା ବ୍ୟବସ୍ଥାକୁ। ତେଣୁ ଆମେ ସାର ଯେତେବେଳେ ସୁଯୋଗ ନେଲେ, ତାହେଲେ ସୋସାଇଟିକି କିଛି ଫେରେଇବା, return something to the society, ଯେଉଁଟା ଗାନ୍ଧୀ କହୁଥିଲେ ବାରମ୍ବାର। ଗାନ୍ଧୀ ଯେତେବେଳେ ସାରା ଭାରତ ବୁଲିକି ଆସିଲେ, ତାଙ୍କୁ ପ୍ରଶ୍ନ ପଚାରିଲା, ଆପଣ ଭାରତରେ କ'ଣ ଦେଖିଲେ, କେଉଁ ବିଷୟ ଆପଣ, କେଉଁ କଥା ଆପଣଙ୍କୁ ଭଲ ଲାଗିଲା ନାହିଁ? ସିଏ କହିଲେ, ମୁଁ ଭଲ ଲାଗିଲାନି ଏଇଥି ଯେ I was disappointed looking at the, କ'ଣ ଆମେ ତାକୁ କହିବା, indifference and apathy of the highly educated Indians. ଯେଉଁମାନେ ଉଚ୍ଚଶିକ୍ଷିତ ଭାରତୀୟ, ସେମାନଙ୍କର ଯେଉଁ ଅନାଗ୍ରହ ସମାଜ ପ୍ରତି ଏବଂ ଯେଉଁ ସମାଜରୁ ସେ ଆସିଛନ୍ତି, ଯେଉଁ ଗାଁରୁ ସେ ଆସିଛନ୍ତି, from village to the college, ଏଇଟା ଆମ ଏନ୍ଏସ୍ଏସ୍ରେ ସ୍ଲୋଗାନ ଥିଲା, from village to the college and then from college to the village, from university to society, from society to university. So ଏଇଟା ଆମର ସ୍ଲୋଗାନ। ତ ସେତେବେଳେ ଆମେ ଯେଉଁ ଗୋଟେ ସମାଜ ସଂସ୍କାର କୁ ଆମର ଗୋଟେ ଯେ ଆମ ସମାଜରେ ବହୁତ ରହିଛି ସବୁ ଅନ୍ଧବିଶ୍ୱାସ ପୂରି ରହିଛି, ଭରି ରହିଛି। ଘରେ ଘରେ ମହାଲକ୍ଷ୍ମୀଙ୍କର ପୁରାଣ ପଢ଼ା ହେଉଛି, ଲକ୍ଷ୍ମୀ ପୁରାଣ ପଢ଼ା ହେଉଛି, କିନ୍ତୁ ଘରେ ଘରେ ଅସ୍ପୃଶ୍ୟତା ରହିଛି। ମହାଲକ୍ଷ୍ମୀ ପ୍ରଥମ ମହିଳା ପୃଥିବୀର ଯିଏ ବିପ୍ଳବ କରିଥିଲେ ଅସ୍ପୃଶ୍ୟତା ବିରୁଦ୍ଧରେ, ଯିଏ ଜାତିଗତ ସାମ୍ୟତା ଉପରେ ଜୋର ଦେଉଥିଲେ ଏବଂ ପ୍ରୋଟେଷ୍ଟ କରିକି ତାଙ୍କର ଶାଶୁଘର ଛାଡ଼ିକି ପଳେଇଥିଲେ। ତେଣୁ ଯେଉଁ ଦେଶର ଏଇ ପରମ୍ପରା ଥିଲା, ଯେଉଁ ରାଜ୍ୟରେ ଏଇଭଳିଆ ଉଚ୍ଚ ପରମ୍ପରା ଥିଲା, ସେ ସେଥିରେ ଆମେ ଏତେ ଏତେ ସବୁ ଭରି ଭରି ରହିଛି, ଘରେ ପୁରି ରହିଛି ଅନ୍ଧବିଶ୍ୱାସ। ତେଣୁ ସେଇ ଅନ୍ଧବିଶ୍ୱାସ ଉପରେ ଗୋଟେ ପ୍ରଥମ ଡାକରା ଦେବା ପାଇଁ ଆମେ କହିଲା ଯେ ଆମେ ଡିସାଇଡ଼୍ କଲେ ସେତେବେଳେ ଗୋଟେ NSS ପିଲାମାନଙ୍କର, ସାର୍ମାନଙ୍କର ଗୋଟେ କନଫରେନ୍ସରେ ଡିସାଇଡ଼୍ କଲେ ଯେ ଆମେ ସରକାରଙ୍କୁ ନିବେଦନ କରିବା, ଶିକ୍ଷା ବିଭାଗଙ୍କୁ ନିବେଦନ କରିବା, ଶିକ୍ଷା ମନ୍ତ୍ରୀଙ୍କୁ ନିବେଦନ କରି କହିବା ଯେ ଯେଉଁ ପିଲାମାନେ ନୂଆ କରି ସ୍କୁଲରେ ନାଁ ଲେଖାଉଛନ୍ତି, ତାଙ୍କର ନାଁ ସାଙ୍ଗରେ ସଂଜ୍ଞା ନ ରହୁ, ସାଙ୍ଗିଆ ନ ରହୁ। କାହିଁକି ଆମର ଅଧିକାଂଶ ସାଙ୍ଗିଆ ହେଉଛି ଜାତି ସୂଚକ ସାଙ୍ଗିଆ। ସାଙ୍ଗିଆଟା ପଢ଼ିଦେଲେ, ଅମୁକ ଶ୍ରୀଚରଣ ଭୋଇ କହିଦେଲେ ସେ ଜଣାପଡ଼ୁଛି ଏଇ ଲୋକର ଏଇ ଜାତି ହେଇଥିବ। ଅମୁକ ପଟ୍ଟନାୟକ କହିଲେ ଆମେ ଜାଣିଲେ ଏଇ ଲୋକର ଏଇ ଜାତିରେ ହେଇଥିବ, ଉଚ୍ଚ ଜାତିରେ ହେଇଥିବ କି ସେ ଅଳ୍ପ ସେ ଛୋଟ ଜାତିରେ ହେଇଥିବ ବୋଲି କୁହାଯାଉଛି। ତେଣୁ ଆମେ ତାଙ୍କୁ ପିଲାଙ୍କୁ ବୁଝାଉଥିଲୁ ଯେ ବଡ଼ ଜାତି କିଛି ନାହିଁ, ଛୋଟ ଜାତି କିଛି ନାହିଁ, ସବୁ ଜାତି ସମାନ ଏବଂ ଜାତିଟା କେବେ କେହି ଈଶ୍ୱର ସୃଷ୍ଟି କରିନାହାନ୍ତି, ଏଇଟା ସମାଜ ସୃଷ୍ଟି କରିଛି। ତେଣୁ ଆମେ ଜାତି ପ୍ରଥାଟାକୁ ଯେ ସେଇ ସମୟରେ ଆମେ ଏଇ ଏକ ପ୍ରସ୍ତାବ ନେଇକି ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ଚିଫ୍ ମିନିଷ୍ଟର, ତାଙ୍କ ପାଖକୁ ଯାଇଥିଲୁ। ଏବଂ ତାଙ୍କ ପାଖକୁ ଯିବା ପୂର୍ବରୁ ମୁଁ ପ୍ରଥମେ ମୋର ଯେଉଁ ସାଙ୍ଗିଆ, ଜାତି ସୂଚକ ସାଙ୍ଗିଆ, ତାକୁ ନିଜେ ଯାଇକି ଭୁବନେଶ୍ୱର କୋର୍ଟରେ ଯାଇକି ତାକୁ ଛେଦନ କରିଥିଲି, କାଟିଥିଲି, ଆଫିଡେଭିଟ୍ କରିକିରି, ସତ୍ୟପାଠ କରିକିରି ନାଁ କାଟି ଦେଇଥିଲି। କାଟିଲା ପରେ ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖିଥିଲି, ଭାଇସ୍ ଚାନ୍ସଲରମାନଙ୍କୁ ଚିଠି ଲେଖିଥିଲି ଯେ ଏଇଟା ଆମେ କରିବା, ଆମର NSS volunteer ମାନଙ୍କ ଥ୍ରୁରେ, ସ୍ୱେଚ୍ଛାସେବୀ ଯେଉଁ NSS ଅଛନ୍ତି, ତ ସେମାନଙ୍କର ଜରିଆରେ ଆମେ ଏଟାକୁ ଇଏ କରିବା, ପ୍ରଚାର କରିବା, ପ୍ରସାର କରିବା ଏବଂ ପ୍ରେସର ପକାଇବା। ପ୍ରଚାର, ପ୍ରସାର ଆଉ ପ୍ରେସର, ଏହାଦ୍ୱାରା ଆମେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା। ପ୍ରଥମ ପଦକ୍ଷେପ ହେଲା ଯେ ସାଙ୍ଗିଆ କାଟିବା, ଜାତି ସୂଚକ ସାଙ୍ଗିଆ କାଟିବା। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ରାତି ଅଧରେ, ରାତି 11ଟା 45ରେ ଚିଫ୍ ମିନିଷ୍ଟରକୁ ଆମେ ଭେଟିଥିଲୁ। ତାଙ୍କୁ ମଧ୍ୟ ଅନୁରୋଧ କରିଥିଲୁ, ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକରୁ ପଟ୍ଟନାୟକ ଆପଣ କାଟି ଦିଅନ୍ତୁ। ସେ ଯେତେବେଳେ ପଚାରିଲେ, ମୁଁ ପଟ୍ଟନାୟକ କାହିଁକି କାଟିବି ତୁମେ କହୁଛ? ମୁଁ କହିଲି, ଆମେ ଏଇ ଯେଉଁ କହୁଛୁ ନା, ପଟ୍ଟନା ଆପଣଙ୍କର ମା ବାପା ଗୋଟେ ଭଲ ବଢ଼ିଆ ନାଁ ଆପଣଙ୍କୁ ଦେଇଛନ୍ତି, ସେଇଟା ହେଉଛି gender sensitive name. Gender sensitive name କ'ଣ ବୋଲି ସେ ପଚାରିଲେ। ମୁଁ କହିଲି, ଜେଣ୍ଡର ସେନ୍ସିଟିଭ୍ ନେମ୍ ଏଇ ଯୋଗୁଁ ଯେ ଜଣେ ଆମ ସମାଜରେ ଆଜିକାଲି ଜେଣ୍ଡର ଜଷ୍ଟିସ୍ କଥା କୁହାହେଉଛି, ସବୁ ଲିଙ୍ଗଗତ ସାମ୍ୟତା କଥା କୁହାଯାଉଛି। ମୁଁ କହିଲି, ଏଇ ଲିଙ୍ଗଗତ ସାମ୍ୟତାଟା ଆମର ପରମ୍ପରାରେ ଥିଲା। ତେଣୁ ଆପଣଙ୍କ ନାଁ କି ନାହିଁ, ଆପଣଙ୍କର ଆପଣ ନାଁ, ଆପଣଙ୍କ ସ୍ତ୍ରୀଙ୍କ ନାଁରେ ଆପଣଙ୍କର ନାଁ ଜାନକୀ ବଲ୍ଲଭ ଅର୍ଥ ଜାନକୀଙ୍କର ସ୍ୱାମୀ। ତ ଜାନକୀଙ୍କର ସ୍ୱାମୀ ଗୋଟେ ନାଁ ନୁହେଁ। ଆପଣଙ୍କ ସ୍ତ୍ରୀ ହେଉଛନ୍ତି ଜାନକୀ, ସେଇ ଦୃଷ୍ଟିରୁ this is ହେଉଛି ଆପଣଙ୍କ ପରିଚୟ ହେଉଛି ଇଏ ଥିଲା। ଯେମିତି ଆମର ଆମେ କହୁଥିଲେ ଦେବକୀ ନନ୍ଦନ, ମା ଦ୍ୱାରା ପରିଚୟ ନହେଲେ ସ୍ତ୍ରୀ ଦ୍ୱାରା ପରିଚୟ, ଏଇଟା ହେଉଛି ଆମର ପରମ୍ପରା। ସେ ପରମ୍ପରାକୁ ରିଭାଇଭ୍ କରିବା। ଆମର ମୁନି ଋଷି କାହାର ଜନକଙ୍କ ଯାଜ୍ଞବଲ୍କ୍ୟ, ଜନକ, ବିଶ୍ୱାମିତ୍ର, ବଶିଷ୍ଠ, କାହାର ନାଁ ସାଙ୍ଗରେ ସାଙ୍ଗିଆ ନାହିଁ। ତ ଏଇ ଥିଲା ଆମର ଯୁକ୍ତି। ସକ୍ସେସଫୁଲ୍ ବିଫଳ ହେଲୁ ବୋଲି କହିଲୁ ନାହିଁ, କହିବି ନାହିଁ। ନିଶ୍ଚିତ ଭାବରେ ଆମେ ସକ୍ସେସଫୁଲ୍ ହେଇଛୁ, କିନ୍ତୁ ଯେତିକି ଭାବରେ ଆମେ ଭାବୁଥିଲୁ ସକ୍ସେସଫୁଲ୍ ହେବା ପାଇଁ, ଆମେ ହେଇପାରିଲୁ ନାହିଁ। ସେଥିପାଇଁ ସାମାଜିକ ସହଯୋଗ ଦରକାର। ଭଲେଣ୍ଟିୟର ମାନଙ୍କ ରେଡ଼ି ଥିଲେ, ଅନେକ NSS volunteer ତାଙ୍କ ନାଁରୁ ସାଙ୍ଗିଆ ସବୁ କାଟିଦେଲେ, ସେତିକି ଶହ ଶହ ସଂଖ୍ୟାରେ। ବିହାରର ଚିଫ୍ ମିନିଷ୍ଟର ଯିଏ ଥିଲେ ଜଗନ୍ନାଥ, ଡକ୍ଟର ଜଗନ୍ନାଥ ମିଶ୍ର, ତାଙ୍କୁ ଯେତେବେଳେ ଭେଟିଲୁ ଭୁବନେଶ୍ୱର ତାଙ୍କ ରାଜଭବନରେ ଭେଟିଲୁ, ସିଏ ତାଙ୍କ ନାଁ କହିଲେ, ମୁଁ ଆଜି ମୋ ନାଁରୁ ସାଙ୍ଗିଆ କାଟିବି। ସେ ଯାଇକି ସାଙ୍ଗିଆ କାଟିଥିଲେ। ତେଣୁ ନିଶ୍ଚିତ ଭାବରେ it was a good start, କିନ୍ତୁ ତାକୁ ଆଗକୁ ବଢ଼ିବା ଦରକାର। ତେଣୁ ସେଇଟା ଏପର୍ଯ୍ୟନ୍ତ ହେଇନି, ସେଇ ସମ୍ଭବପର ହେଇନି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଚହଳ ସୃଷ୍ଟି କରିଥିଲା ଏଇ ଉଦ୍ୟମଟା। ଏ ଉଦ୍ୟମକୁ ଆଗେଇ ନେବା ପାଇଁ ଆଗାମୀ ଯୁଗରେ ଯେଉଁ ଯୁବପିଢ଼ି, ସେମାନେ ଏ ଉଦ୍ୟମକୁ ଆଗେଇ ନିଅନ୍ତୁ, ଛାତ୍ର ଓ ଶିକ୍ଷକମାନେ।
ଆପଣ ନ୍ୟାସନାଲ୍ ଇଲେକ୍ସନ୍ ଚିଫ୍ ଆଡ଼ଭାଇଜର ଭାବେ ଥିଲେ, ତେଣୁ ସେ ସମୟ କ'ଣ ଥିଲା?
ନ୍ୟାସନାଲ୍ ଆଡ଼ଭାଇଜର, ଚିଫ୍ ଇଲେକ୍ସନ୍ କମିଶନର senior adviser, ବରିଷ୍ଠ ଉପ ତାକୁ କହୁଛନ୍ତି ବରିଷ୍ଠ ଉପଦେଷ୍ଟା ବୋଲିକିରି। ତ ସେଇଟା ମୋତେ ଇଲେକ୍ସନ୍ କମିଶନ ନିଜେ ଡାକିକିରି ସେଇଟାକୁ ସେ ଦାୟିତ୍ୱ ଦେଇଥିଲେ। ମୁଁ ଏଥିପାଇଁ କୌଣସି ପ୍ରକାର ଦରଖାସ୍ତ କରିନାହିଁ ବି କାହାକୁ କହିନାହିଁ ଦିପଦ। ଇଲେକ୍ସନ୍ ଗୋଟେ ଆଇଡ଼ିଆ ମୁଁ ଦେଇଥିଲି ଇଲେକ୍ସନ୍ କମିଶନକୁ ଇଲେକ୍ସନ୍ କମିଶନ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ସେତେବେଳେ ଗୋଟେ ସିଭିଲ୍ ସୋସାଇଟି ମିଟିଂ ଆମେ କରିଥିଲେ ଏବଂ ସେଇ ମିଟିଂରେ ଇଲେକ୍ସନ୍ କମିଶନକୁ ଆମେ କହିଥିଲେ, ଗୋଟେ ଛୋଟ ଆଇଡ଼ିଆ ଗୋଟେ ଦେଇଥିଲେ। ତ ସେଥିରେ ଇଲେକ୍ସନ୍ ଆଇଡ଼ିଆ ଥିଲା ଯେ ଆମର ଭୋଟର ପାର୍ଟିସିପେସନ୍ ରେଟ୍ କାହିଁ ବଢ଼ୁନି? ଆମର ଯେଉଁ ଡେମୋକ୍ରାସି, ଆମେ ଗୋଟେ ପ୍ରତ୍ୟେକ ଲୋକର ଡେମୋକ୍ରାସିଟା ହେଉଛି ଯେ ପ୍ରତ୍ୟେକ ଲୋକର ଗୋଟିଏ ମତ ଦେବାର ଅଧିକାର ଅଛି, ଗୋଟେ ଗୋଟେ ଭୋଟ ଦେଇପାରିବ, ଯେଉଁଟାକୁ ଆମେ କହୁଛେ ପଲିଟିକାଲ ଇକ୍ୱାଲିଟି। ତ ପଲିଟିକାଲ ଇକ୍ୱାଲିଟି ମାନେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର ଗୋଟିଏ ଭୋଟ ଏବଂ ତାଙ୍କ ପିଅନ, ଅଫିସର ପିଅନର ମଧ୍ୟ ଗୋଟିଏ ଭୋଟ। ତେଣୁ ଏଇ ଯେଉଁ ଆମକୁ ମିଳିଛି, ଅଧିକାର ମିଳିଛି, ଗଣତାନ୍ତ୍ରିକ ଅଧିକାର ମିଳିଛି, ତାକୁ ଆମର ପିଲାମାନେ ପ୍ରୟୋଗ କରୁନାହାନ୍ତି, ଆମ ଲୋକମାନେ, ସେ ନାଗରିକମାନେ ପ୍ରୟୋଗ କରୁନାହାନ୍ତି। ତ ସେଥିପାଇଁ ଆମେ ଗୋଟେ ନ୍ୟାସନାଲ୍ ପ୍ରତି ବର୍ଷ ଗୋଟିଏ ପାଳନ କରାଯାଉ National Voters Day। ଗୋଟିଏ ଦିନ ନ୍ୟାସନାଲ୍ ଭୋଟର୍ସ ଡେ ଡିକ୍ଲେୟାର ହେବ। ସେଇଦିନ ସମସ୍ତଙ୍କୁ, ଯେଉଁମାନେ 18 ବର୍ଷ ଅତିକ୍ରମ କରିଛନ୍ତି। ମୁଁ ୟା ଆଗରୁ ଗୋଟେ 18 ବର୍ଷ ଉପରେ ଗୋଟେ କାମ କରିଥିଲି, 21 ବର୍ଷରୁ 18 ବର୍ଷ କରିବା ପାଇଁ। ମୁଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଥିଲି, ଆଡ଼ଭାଇଜର ଇନ୍ ୟୁଥ୍ ଡିପାର୍ଟମେଣ୍ଟ, ସେତିକିବେଳେ ଗୋଟେ ପ୍ରସ୍ତାବ ରଖିଥିଲି। ସେ ପ୍ରସ୍ତାବ ଗୃହୀତ ହେଲା ପାର୍ଲାମେଣ୍ଟରେ ଫର୍ଚୁନେଟଲି ଏବଂ ତାକୁ ସେତେବେଳେ ସେଇ ପ୍ରସ୍ତାବ ଅନୁସାରେ ଯେଉଁ ସମ୍ବିଧାନ ପରିବର୍ତ୍ତନ ହେଲା, ସମ୍ବିଧାନ ସଂଶୋଧନ ହେଇକିରି 21 ବର୍ଷ ଆଗରୁ ଥିଲା ନିମ୍ନତମ ସୀମା ଭୋଟ ଦେବାର, ତ 21କୁ କାଟିକି 18 କରାହେଲା। ସେଥିପାଇଁ ମୁଁ 18 କରିବା ପାଇଁ, 21ରୁ 18 କରିବା ପାଇଁ କାହିଁକି ଦରକାର, ସେଥିପାଇଁ ମୁଁ 18ଟା ଯୁକ୍ତି ଦେଇଥିଲି। ତା ସେଇ 18ଟା ଯୁକ୍ତିରେ ଆମର ୟୁଥ୍ ମିନିଷ୍ଟର ସିଏ କନଭିନ୍ସ ହେଇଥିଲେ ଏବଂ ପାର୍ଲାମେଣ୍ଟରେ ପ୍ରସ୍ତାବ ଆସିଥିଲା। ଫର୍ଚୁନେଟଲି ଯେତେବେଳେ ରାଜୀବ ଗାନ୍ଧୀ ଥିଲେ ପ୍ରାଇମ୍ ମିନିଷ୍ଟର, ୟୁଥଫୁଲ୍ ଇଣ୍ଡିଆର, ମାନେ youngest prime minister of the country, ତେଣୁ ସେଇଟା ହେଇଗଲା। ତେଣୁ କିନ୍ତୁ ସମସ୍ତଙ୍କୁ ସିନା ଆମେ ଭୋଟ ଅଧିକାର ଆମେ ଦେଇଦେଲେ 18 ବର୍ଷକୁ, କିନ୍ତୁ ସମସ୍ତେ ତାକୁ ପ୍ରୟୋଗ କରିବା ଦରକାର। ତେଣୁ ସେଇ ପ୍ରୟୋଗର ଫର୍ମୁଲାଟା ଇଲେକ୍ସନ୍ କମିଶନକୁ ମୁଁ ଦେଇଥିଲି। ସେଥିପାଇଁ କ'ଣ କ'ଣ କରିବାକୁ ପଡ଼ିବ, 1, 2, 3, 4 କରିକି ମୁଁ 10ଟା ଷ୍ଟ୍ରାଟେଜି ତିଆରି କରି, ରଣନୀତି ତିଆରି କରିକି ଇଲେକ୍ସନ୍ କମିଶନକୁ ଦେଇଥିଲି। ତ Election Commission collectively, all three of them, Chief Election Commissioner ଏବଂ ଅନ୍ୟ ଦୁଇ ଇଲେକ୍ସନ୍ କମିଶନର, ସେମାନେ ମୋତେ ଇନଭାଇଟ୍ କଲେ ଯେ ଆପଣ ଆସିକି ୟାର ଦାୟିତ୍ୱ ନିଅନ୍ତୁ ଇଲେକ୍ସନ୍ କମିଶନରେ ଆଉ ଏଇଟା କେମିତି କାର୍ଯ୍ୟକାରୀ କରିବା, you guide ଅସ୍। ତ ସେଇ ହିସାବରେ ମୁଁ ଯାଇଥିଲି ଇଲେକ୍ସନ୍ କମିଶନ। ସେ ଇଲେକ୍ସନ୍ କମିଶନରେ ଅନେକ ରିଫର୍ମ ହେଇଥିଲା ସେତେବେଳେ। ସେଥିରୁ ଗୋଟେ ଯେଉଁ EVM କଥା ଆପଣ ପଚାରିଲେ, ସେ EVM, electronic voting machine, electronic voting machine ଭିତରେ ବହୁତ ବିବାଦ ଅଛି। ଏଇଟା ପ୍ରଥମେ କେରଳରେ ଆରମ୍ଭ ହେଇଥିଲା, ଏକ୍ସପେରିମେଣ୍ଟାଲି ହେଇଥିଲା। ହଁ, ମାନେ ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ ଏଇ ବିବାଦ ମଝିରେ ମଝିରେ ଉଠୁଛି। ଯେଉଁମାନେ electronic voting machine କ'ଣ? It is electronic voting machine ହେଉଛି ଗୋଟେ ଆନ୍ ଇମ୍ପ୍ରୁଭଡ କାଲକୁଲେଟର। ହଁ, ଏଥିରେ କିଛି ମିଷ୍ଟେରୀ ନାହିଁ ତା ଭିତରେ କିଛି। ସୋ ଯେତେ ପ୍ରକାର ଆମେ ଇମାଜିନ୍ କରୁଛେ, ପଲିଟିକାଲ ପାର୍ଟି ମାନେ ଇମାଜିନ୍ କରୁଛନ୍ତି ଯେ ତା ଭିତରେ ଆମକୁ ଅଛି, ଏ ପାର୍ଟିକି ଦେଲେ ସେ ପାର୍ଟିକି ପଳେଇ ଯାଉଛି, ସେ ପାର୍ଟିକି ଭୋଟ ଦେଲେ ସେ ଆର ପାର୍ଟିକି ପଳେଇ ଯାଉଛି, ନାଁ ଧରିକି, ପାର୍ଟି ନାଁ ଧରିବେନି କହୁଛନ୍ତି। ସୋ ଏଇ କଥାଟା ସେମାନେ କେତେବେଳେ କହୁଛନ୍ତି? ଯେତେବେଳେ ହାରୁଛନ୍ତି ସେ କଥା କହୁଛନ୍ତି। ଯିଏ ଜିତୁଛି ସିଏ କହୁଛି ମେସିନ୍ ଠିକ୍। ଏଇଟା electronic voting, India it's such a huge country, 100 କୋଟି ବର୍ତ୍ତମାନ ହେଉଛନ୍ତି ଆମର ଭୋଟର। ଯଦି ଆମେ ଟେକ୍ନୋଲୋଜିର ସାହାଯ୍ୟ ନ ନେବା, ତାପରେ ଗୋଟେ ଇଲେକ୍ସନ୍ ଗଣିବା ପାଇଁ ଆମକୁ ଲାଗିବ ମାସ ମାସ କାଲକୁଲେଟ୍ କରିବା ପାଇଁ। ତେଣୁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ଟା ସେଇଟା ଆରମ୍ଭ, ସେଇଟା ଆମ ସୁବିଧା ହେଇଛି। ଏବଂ ସେ ଭୋଟିଂ ମେସିନ୍ ଯେଉଁ ତିଆରି ଯେଉଁ କରୁଛନ୍ତି ଯେଉଁମାନେ, HCL ଯେଉଁ କମ୍ପାନୀ ତାକୁ ତିଆରି କରୁଛି, ତାକୁ ଆମେ ବିଭିନ୍ନ, ମୁଁ ଥିଲାବେଳେ ପଲିଟିକାଲ ପାର୍ଟିମାନଙ୍କୁ ଡକା ହେଇଥିଲା ମିଟିଂ, ଇଲେକ୍ସନ୍ କମିଶନ ଡାକିଥିଲେ, ସବୁ ନ୍ୟାସନାଲ୍ ପାର୍ଟି ମାନଙ୍କୁ ଡକା ହେଇଥିଲା। ଡକାଇକି ତାଙ୍କୁ କୁହାହେଲା, ଯେଉଁମାନେ କହୁଥିଲେ ଯେ ଏଇଟା ଭୋଟିଂ ମେସିନ୍ ଏମିତି ମାନିପୁଲେଟ୍ ହେଇଯାଉଛି ବୋଲିକିରି, ତ electronic voting machine manipulate ହେବାର କୌଣସି ଚାନ୍ସ ନାହିଁ। ସେ କଥା ତାଙ୍କୁ କୁହାହେଲା ଯେ ଆପଣମାନେ ଆସନ୍ତୁ, ମିଟିଂରେ ଜଏନ୍ କରନ୍ତୁ, ନିଜ ନିଜର ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରକୁ ସାଙ୍ଗରେ ନେଇକି ଆସନ୍ତୁ ଏବଂ ଆପଣଙ୍କୁ ଆମେ ଷ୍ଟ୍ରଙ୍ଗ ରୁମ୍କୁ ନେଇଯିବୁ, ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ହଜାରେ ହଜାରେ ପଡ଼ିଛି, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ପଡ଼ିଛି। ତାକୁ ଆପଣ ନିଜେ ପିକଅପ୍ କରି ଦେଖନ୍ତୁ, ଚେଷ୍ଟା କରନ୍ତୁ, 10 ଥର ଚାନ୍ସ ଆପଣ ଦିଆଯିବ, ତାକୁ ଆପଣ ଡ୍ୟାମେଜ୍ କରନ୍ତୁ। ଯଦି ଗୋଟେ ମେସିନ୍କି ଡ୍ୟାମେଜ୍ କରିଦେଇପାରିବେ, ଫିଜିକାଲ୍ ଡ୍ୟାମେଜ୍ ନୁହଁ, ତାର ମାଇକ୍ରୋଚିପ୍କି ଡ୍ୟାମେଜ୍ କରିଦେଇପାରିବେ, ତାହେଲେ ଆମେ ମାନିବୁ ଆପଣଙ୍କ କଥା।
ସାର୍, ଅନେକ ବହି ଆପଣ ଲେଖିଛନ୍ତି, ତା ଦେହରୁ ବିକଳ୍ପ ବିଶ୍ୱ ଗୋଟେ। ତେଣୁ ଏ ବିକଳ୍ପ ବିଶ୍ୱ ପ୍ରକୃତରେ ବିକଳ୍ପ ଆଣିବ କି?
ବିକଳ୍ପ ବିଶ୍ୱ ଗୋଟେ ସବଜେକ୍ଟ ମୁଁ ବିକଳ୍ପ ବିଷୟ ହିସାବରେ ଲେଖିନଥିଲି। ତ ମୁଁ ଯେଉଁ ଆର୍ଟିକଲ ଲେଖିଲି, ସେଥିରେ ପ୍ରତ୍ୟେକ ଆମର ଡେଭଲପମେଣ୍ଟର, ଯାହାକୁ ଆମେ ଇଂରାଜୀରେ କହିବା ଯେ ଡେଭଲପମେଣ୍ଟ ଅଲ୍ଟରନେଟିଭ୍, ପ୍ରତ୍ୟେକ ଯେଉଁ ବିକାଶ ହେଉଛି ତା'ର ଦୁଇଟା ଦିଗ ଅଛି। ତ ଦୁଇଟା ଦିଗ ଅଛି। ଆମେ ସଦାବେଳେ ଯେଉଁଟା ସମସ୍ତେ ଯେଉଁ ଦିଗଟା ଆମେ ଜାଣିଛେ, ଯେଉଁଟାକ ଓପନ୍ ଆଣ୍ଡ ଭିଜିବୁଲ୍, ଆମେ ତାକୁ ବିଶ୍ୱାସ କରେ। କିନ୍ତୁ ପ୍ରତ୍ୟେକ ଜିନିଷର ଗୋଟେ କନସିକ୍ୱେନ୍ସ ଅଛି, ଗୋଟେ ପରିଣାମ ଅଛି, ଗୋଟେ ଫଳାଫଳ ଅଛି। ଆମେ ଡେଭଲପମେଣ୍ଟ ଇଣ୍ଡୋନେସିଆରେ ସେମାନେ ଗୋଟେ କ୍ୟାମ୍ପେନ୍ କଲେ ଯେ କିଭଳି ଭାବରେ ଇଏ ବ୍ରେଷ୍ଟ ଫିଡ଼ିଂ ପ୍ରମୋଟ୍ କରାଯିବ। ବ୍ରେଷ୍ଟ ଫିଡ଼ିଂ ପ୍ରମୋଟ୍ କରିବାକୁ ହେଲେ ସେଠି ଇଣ୍ଡୋନେସିଆ କ୍ୟାମ୍ପେନ୍ ହେଲା। କ୍ୟାମ୍ପେନ୍ରେ 500 କୋଟି ଟଙ୍କା ଖର୍ଚ୍ଚ ହେଲା। ଖର୍ଚ୍ଚ ହେଲା ପରେ ଦେଖିଲା ବେଳକୁ କି ଏଇଟା ମୋଟେ ପ୍ରମୋଟ୍ ହେଇପାରିଲାନି, ସକ୍ସେସଫୁଲ୍ ହେଲାନି, ଫେଲ୍ ମାରିଲା। ଯେତେବେଳେ ତାକୁ ଗବେଷଣା କରାଗଲା କାହିଁକି ଫେଲ୍ ମାରିଲା, ସେଥିରୁ ଜଣାପଡ଼ିଲା ଯେ ଇଣ୍ଡୋନେସିଆନ୍ ସ୍ତ୍ରୀମାନଙ୍କ ଭିତରେ ଗୋଟେ ବିଶ୍ୱାସ ଅଛି ଯେ ଜଣେ ମହିଳାଙ୍କର ଯେଉଁ ଦୁଇଟା ବ୍ରେଷ୍ଟ ଅଛି, ଯେଉଁ ମିଲ୍କ ପାଇଁ, ପିଲାକୁ କ୍ଷୀର ଦେବା ପାଇଁ ଯେଉଁ ବ୍ରେଷ୍ଟ ଦୁଇଟା ଅଛି, ସେଥିରୁ ଲେଫ୍ଟ ବ୍ରେଷ୍ଟଟା ହେଉଛି ୱାଟର ଏବଂ ରାଇଟ୍ ବ୍ରେଷ୍ଟଟା ହେଉଛି ରିଅଲ୍ ମିଲ୍କ ଅଛି ଏଥିରେ। ତେଣୁ ସଦାବେଳେ ସେମାନେ ଗୋଟେ ବ୍ରେଷ୍ଟରୁ ପିଲାଙ୍କୁ ଖୁଆଇବାକୁ ଦିଅନ୍ତି, କାରଣ ବାଁ ପଟ ବ୍ରେଷ୍ଟଟା ସେମାନେ ଭାବନ୍ତି ଯେ ଏଇଟା ହେଉଛି ୱାଟର। ସେ ସୋସିଆଲ ବିଲିଫ୍, ଫ୍ୟାମିଲି ବିଲିଫ୍, ସାମାଜିକ ବିଶ୍ୱାସ, ଅନ୍ଧବିଶ୍ୱାସ। ଏଟା ସକ୍ସେସଫୁଲ୍ ହେଇପାରିଲାନି। ତେଣୁ ଯେତେବେଳେ ଷ୍ଟଡି କରାହେଲା ଯେ ସେ ଷ୍ଟଡି ଜଣାପଡ଼ିଲା ଯେ ଏଇଟା ହେଉଛି ବିଶ୍ୱାସ। ତେଣୁ ଆମେ ଖାଲି ଯେଉଁ ଡେଭଲପମେଣ୍ଟ, ଆମେ ପପୁଲେସନ୍ ପ୍ଲାନିଂ ଡେଭଲପମେଣ୍ଟ କରିଦେଲେ, ଫ୍ୟାମିଲି ପ୍ଲାନିଂ କରିଦେଲେ। ବର୍ତ୍ତମାନ କୁହାହେଉଛି ଫ୍ୟାମିଲି କେମିତି ବଢ଼ାଯିବ। ଫ୍ୟାମିଲି ସଂଖ୍ୟା କମିଗଲା, ଜନସଂଖ୍ୟା କମିଗଲା, ଜନସଂଖ୍ୟାରେ ଯୁବ ସଂଖ୍ୟା କମିଗଲା, ଯୁବ ସଂଖ୍ୟାରେ ପିଲାମାନଙ୍କ ସଂଖ୍ୟା କମିଗଲା, ପିଲାମାନେ ବାହା ହେଲେ ନାହିଁ। ତେଣୁ ଯେକୌଣସି ଆମେ ନୀତି ନିୟମ କରୁଛେ, ତା'ର ଗୋଟେ ତୃତୀୟ ଦୃଷ୍ଟି ଅଛି। ଗୋଟେ ସେଇଥିରେ ଯେଉଁ ତିନିଟା ବହି ବାହାରିଛି ବିକଳ୍ପ ବିଷୟ ଆର୍ଟିକଲ ନେଇକରି, ସେଥିରେ ଗୋଟିଏ ବହିର ନାଁ ହେଉଛି ତୃତୀୟ ଦୃଷ୍ଟି। ସେ ତୃତୀୟ ଦୃଷ୍ଟି ପ୍ରତ୍ୟେକ ବିଷୟକୁ ଆମେ ଯେତେବେଳେ ବିଚାର କରିବା ଏବଂ ଆମର ବେଶୀ ବିଶେଷ କରି ଆମେ ଯେଉଁ ପ୍ଲାନ୍ କରୁଛେ, ଯେଉଁଥିରେ ଆମେ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛେ, ତାର ଠିକ୍ ଭାବରେ ପହଞ୍ଚିବ। ତ ସେଇ ଦୃଷ୍ଟିରୁ ତାକୁ ଆମେ ତା ନାଁ ଦେଇଥିଲେ ବିକଳ୍ପ ବିଶ୍ୱ, ଯେ ପ୍ରତ୍ୟେକ ଜିନିଷର ଗୋଟେ ଅଲ୍ଟରନେଟିଭ୍ ଭ୍ୟୁ ପଏଣ୍ଟ ଅଛି। ତେଣୁ ଯେତେବେଳେ ଗୋଟେ ବିଷୟ ଆମେ ଭାବିବା, ତା'ର ପରବର୍ତ୍ତୀ କଥା, ତା'ର କନସିକ୍ୱେନ୍ସ, ସୋସିଆଲ କନସିକ୍ୱେନ୍ସ କ'ଣ ହେବ, ଇକୋନୋମିକ୍ କନସିକ୍ୱେନ୍ସ କ'ଣ ହେବ, ତ ସେ ସବୁ ବିଷୟରେ ଆମେ ଭାବିକିରି ସେଇ ବିଷୟରେ ବିଚାର କରିବା। ତେଣୁ ସେଇ ଦୃଷ୍ଟିରୁ ଚେଷ୍ଟା କରିଛି ଯେ ସେଇ ପ୍ରତ୍ୟେକ ବିଷୟବସ୍ତୁର ଯେଉଁ ଗୋଟେ ନୂଆ ଦିଗ, ଗୋଟେ ଦ୍ୱିତୀୟ ଦିଗ, ଗୋଟେ ତୃତୀୟ ଦିଗ, ଥାର୍ଡ଼ I ବୋଲି ତାକୁ ଯାହା କୁହାହେଉଛି, ତୃତୀୟ ନୟନ, ତୃତୀୟ ନୟନରେ ସମାଜକୁ ଦେଖିଲେ ଅନେକ ନୂଆ ନୂଆ କଥା ଆମେ ଶିଖିପାରିବା।
ତେବେ ଧନ୍ୟବାଦ ଦେବା ଡକ୍ଟର ଭଗବାନ ପ୍ରକାଶଙ୍କୁ, ଯାହା ସହିତ ଆଲୋଚନା କରୁଥିଲେ, କଥା ହେଉଥିଲେ ଏବଂ ଏଇଠି ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଶେଷ କରୁଛି। ନମସ୍କାର।